ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। କାହିଁକିନା ମୁଁ ଯେତେବେଳେ କଦଳୀ ଫୁଲଟା କ୍ଲିନ୍ କରିବା ଦେଖେଇଥିଲି, ତ ମୋତେ ସେଇଟା ଦୁଇଟା ଭଉଣୀ ପଚାରିଛନ୍ତି ଯେ ପ୍ଲିଜ୍ କିଛି ଆପଣ କଦଳୀ ଫୁଲରେ ନୂଆ ରେସିପି ସେୟାର କରନ୍ତୁ। ଆଉ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଦେଖିବି, ବହୁତ ଇଜି। କାହିଁକିନା କଦଳୀ ଫୁଲଟା ଆମ ପାଇଁ ନା ବହୁତ, ମାନେ ସ୍ପେଶାଲି ଗର୍ଲସମାନଙ୍କ ପାଇଁ ବହୁତ ବେନିଫିଟ୍ସ ଦିଏ। ଆଉ ଯେଉଁମାନଙ୍କର ଇନଫର୍ଟିଲିଟି ମାନେ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଏଇଟା ଗୋଟେ ମାସରେ 2ରୁ 3 ଥର ମାନେ ଖାଆନ୍ତୁ, କାହିଁକିନା ଏଇଟା ବହୁତ ହେଲ୍ଦି ଆଉ ଏଇଟା ହରମୋନ୍ ବାଲାନ୍ସ କରେ ଯେହେତୁ, ତ ଏଇଟା ବହୁତ ବେନିଫିଟ୍ସ ହେବ। ବିଲକୁଲ ବି ଡେରି କରିବାନି। ଆଉ ଲାଷ୍ଟ ଭିଡ଼ିଓରେ ବି ନା ମୁଁ ଯେତେବେଳେ ପୋଟଳର ରେସିପିଟା ସେୟାର କରିଥିଲି, ତ ବହୁତ ଜଣଙ୍କ ବହୁତ ଭଲ ପାଇବା ମିଳିଥିଲା। ତ ହୋପ୍ କି ଏଇଟାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଫୁଲ, ମାନେ ଆଉ ବହୁତ ଜଣ ବି ତାକୁ କଦଳୀ ଭଣ୍ଡା ବି କହନ୍ତି। ତାକୁ କ୍ଲିନ୍ କରିବା ନା ବହୁତ ସହଜ। ଆଉ ଯେଉଁମାନେ ଜାଣିନାହାନ୍ତି, ମୋର ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କେମିତି କ୍ଲିନ୍ କରାଯାଏ ମୁଁ ଦେଖେଇଛି, ତ ଆପଣ ସେଇଠିକି ଯାଇକି ଆପଣମାନେ ଦେଖିପାରିବେ, ନଚେତ୍ ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିନେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ସେପାରେଟ୍ କରିଦେଇଛି, ମାନେ ସଫା କରିଦେଇଛି। ତାପରେ କଡ଼େଇ ନେବା। ଗୋଟେ କଡ଼େଇରେ ଅଳ୍ପ ପାଣି ନେଇକି ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ତାକୁ ଦେଇଦେବା। ତାପରେ ଆମେ ଯେଉଁ ସଫା କରିକି ରଖିଥିଲେ ଫୁଲଟା, କଦଳୀର ଭଣ୍ଡାଟା, ତାକୁ ଆଡ଼୍ କରିବା ଆଉ ତାକୁ କଭର୍ କରିକି ଆମେ 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 10 ମିନିଟ୍ସ ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ସିଝି ଯାଇଛି ଫୁଲଟା, ଦେଖିପାରୁଥିବେ, ମାନେ ଅଟୋମେଟିକ୍ ଆପଣ ଦେଖିଲେ ଜାଣିଦେବେ। ତାପରେ ମୁଁ ତାକୁ ଛାଣିକିରି ତାକୁ ବାହାରକୁ କାଢ଼ିଦେବା, ପାଣିଟା ଫୋପାଡ଼ି ଦେବା। ଆଉ ଏଠି ମସଲା ପାଇଁ ମୁଁ ନେଇଛି ଜିରା, ଧନିଆ, ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଏବେ ଫାଇନ୍ ପେଷ୍ଟ କରିଦେବା। ତାପରେ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ 2ରୁ 3 ସ୍ପୁନ୍ ସୋରିଷ ତେଲ ଦେଇଛି। ତାପରେ ଏଠି ଗୋଟା ମସଲା ପକାଇ ନେବା। ମୁଁ ଏଠି ଜିରା ଆଉ ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ନର୍ମାଲ୍ ଗୁଜୁରାତି, ତାପରେ ଗୋଟେ ଛୋଟ ଖଣ୍ଡ ଡାଲଚିନି ପକାଇ ନେଇଛି। ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ। ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଆଉ ପିଆଜଟାକୁ ନା ଫ୍ରେଣ୍ଡସ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରୁଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ବାଟିକି ଯେଉଁ ରଖିଥିଲେ ଆମେ ମସଲାଟା, ତାକୁ ଆଡ଼୍ କରିଦେବା। ଆଉ ଲୁଣ ପକାଇଦେଲେ ନା ମସଲାଟା ଟିକେ ଜଲ୍ଦି କଷି ହେଇଯାଏ। ତ ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆଉ ମୁଁ ଏଠି ମସଲା ଗୁଣ୍ଡ ଆଡ଼୍ କରୁନି। ତ ଏବେ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମସଲାଟା କେତେ ବଢ଼ିଆ ଭାବରେ ଆମର ପୁରା କଷି ହେଇଗଲାଣି। ଆଉ ଏବେ ଆମେ ଟିକେ ଅଳ୍ପ ଗରମ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି ଅଲରେଡ଼ି, ମାନେ କଲର୍ରୁ ହିଁ ଜଣା ପଡ଼ିଯାଉଛି। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଫୁଲଟା, ତାକୁ ଛୋଟ ଛୋଟ ମୁଁ କାଟି ଦେଇଛି, ତାପରେ ତାକୁ ଆଡ଼୍ କରିବା। ତାପରେ ମସଲା ସହିତ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଗୋଟେ ସତରେ ବହୁତ ହେଲ୍ଦି ଆଉ ଟେଷ୍ଟି ଫୁଡ଼୍, ଆପଣମାନେ ନିହାତି ଥରେ ବନାନ୍ତୁ। ତାପରେ ମୁଁ ଏଠି ସିଝେଇକି ଆଳୁ ରଖିଥିଲି, ତାକୁ ଛୋଟ ଛୋଟ କାଟି ନେଇଛି, ତାକୁ ବି ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ସତରେ ଟେଷ୍ଟ ବି ବହୁତ ବଢ଼ିଆ। ଏବେ ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ତାପରେ ମୁଁ ଏଠି ଗରମ ପାଣି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ, ନଚେତ୍ ଯଦି ଗ୍ରେଭି ଦରକାର ଆପଣ ଗରମ ପାଣି ଦେଇକି ଗ୍ରେଭି କରିପାରିବେ। ଆଉ ସବୁବେଳେ ମସଲା ତରକାରୀରେ ଗରମ ପାଣି ଆଡ଼୍ କରିବେ। ମୁଁ ଏଠି କଭର୍ କରିକି 10 ମିନିଟ୍ସ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ସ ପରେ ନା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୁରା ତରକାରୀ ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ଟିକେ 10 ମିନିଟ୍ସ ପାଇଁ ଆମେ ପୁଣି ଥଣ୍ଡା ହେବାକୁ ଛାଡ଼ିଦେବା। ତ ତାପରେ ମୁଁ ସର୍ଭ କରିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଇଜି ଆଉ ଟେଷ୍ଟି ରେସିପି। ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।